ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓଟି କେମିତି ଲାଗୁଛି, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ଆପଣମାନଙ୍କୁ ଶାମ୍ବ ଦଶମୀର ଭିଡ଼ିଓଟା ମୁଁ ସେୟାର କରିବାକୁ ଯାଉଛି। ଆଉ ଯେଉଁଟାକି ଆପଣମାନେ ଦେଖିପାରିବେ ଯେ ଶାମ୍ବ ଦଶମୀ ପୂର୍ବ ଦିନ ଯେ ସବୁ ପ୍ରିପାରେସନ୍ କରାଯାଏ, ଯାହା ପିଠା ସବୁ ପୂଜା କରିବା ପାଇଁ ହୁଏ। ଆଉ ଏଇଟା ଶାମ୍ବ ଦଶମୀ ପୂର୍ବ ଦିନ, ଶାମ୍ବ ଦଶମୀ ପୂର୍ବ ମଙ୍ଗଳବାର ରାତିରେ ଆମେ ଏସବୁ କରୁଥିଲୁ। ଆଉ ଦେଖନ୍ତୁ, ତ୍ରିଶା ଆମ ପାଖରେ ବସିଗଲା। ଆଉ ଏବେ ବର୍ତ୍ତମାନ ନଡ଼ିଆ କୋରା ଚାଲିଛି। ଆଉ ଆମର ଯାହା ଯାହା ପିଠା ହୁଏ ଆପଣମାନଙ୍କୁ କହିଦେଉଛି ଯେ ଆରିସା ପିଠା ହୁଏ, ଆଉ ବୁଢ଼ା ଚକୁଳି, ବରା, ଆଉ କାକେରା, ମଣ୍ଡା, ଏସବୁ ଛଣା ପିଠା ହୁଏ। ଆଉ ସେସବୁ ସବୁ କିଛି କିଛି କରୁଛନ୍ତି। ତା ସହିତ ତଳେ ମୁଁ ଏଠି ନଡ଼ିଆ କରୁଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ବୋଉ ଏଠି ମାନେ ଆରିସା ପିଠା ଛାଣୁଛନ୍ତି। ଆଉ ତ୍ରିଶା ପୁରା ଖୁସି ଅଛି। ଆମ ଶାମ୍ବ ଦଶମୀ ପାଇଁ ସବୁ ପୂର୍ବ ରାତିରୁ ସବୁ ମାନେ ପିଠା ସବୁ ହେଇଯାଏ। ଆଉ ଏବେ ସବୁ ପିଠା ଚାଲିଛି। ଏବେ ମଣ୍ଡା କାକେରା ପାଇଁକା ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଆଉ ବୋଉ ସେପଟେ ଖଳି ପାଇଁକା ସବୁ ବସେଇଛନ୍ତି, ଆଉ ଦେଖିପାରୁଥିବେ। ଆଉ ଏସବୁ ରାତିରେ ହେଇସାରିବା ପରେ ସକାଳେ ତ ନିଶ୍ଚିନ୍ତ ପୂଜା ହେବ। ଆଉ ପୂଜା ହେଲା ବେଳେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ମୁଁ ସେୟାର କରିବି। ଆଉ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଏ ଖଳିଟା ଦେଖାଉଛି, ବସି ସାରିଛି। ଆଉ ଏଠି ଦେଖିପାରୁଥିବେ, ଆଉ ଥୁଆ ହେଇଛି ବୁଢ଼ା ଚକୁଳି ହେବ। ଆଉ ଗୋଟେ ସେଠି ଗୋଟେ ଗୋଳେଇ ହେଇଛି, ବରା ହେବ, ବୁଢ଼ା ଚକୁଳି ହେବ। ଆଉ ଏଠି ପୁର ମଧ୍ୟ ହେଇସାରିଛି, ଯେଉଁଟାକି ମାନେ ମଣ୍ଡା ହେବା ପାଇଁକା। ଫ୍ରେଣ୍ଡସ୍, ଭେରି ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, ଶାମ୍ବ ଦଶମୀ ପାଇଁ ପୁରା ମାନେ ପୂଜା ଆରମ୍ଭ ହେଇଗଲାଣି। ଏଇଟା ସକାଳର ପୂଜା। ମାନେ ଦେଖିପାରୁଥିବେ, ସୂର୍ଯ୍ୟ ପୂଜା ହେଉଛି। ବାହାରେ କରିବା ପାଇଁକା ଯେହେତୁ ସୁବିଧା ନଥିଲା, ଆମର ଘର ଭିତରେ ହିଁ ସୂର୍ଯ୍ୟଙ୍କୁ ପୂଜା କରାଯାଉଛି। ଆଉ ଦେଖୁଥିବେ ତ ଆପଣମାନେ, ବୋଉ ପୂଜା କରୁଛନ୍ତି।
କର୍ପୂର ନଉନା।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ସକାଳର ପୂଜା ସରିଗଲା। ଆଉ ପୂଜା ସରିଲା ପରେ ଏବେ ମାନେ ପ୍ରସ୍ତୁତ ହେବ ଖରାବେଳ ପାଇଁ ରୋଷେଇ। ରୋଷେଇରେ ଆଜି
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆମର ଠାକୁର ଖରାବେଳ ମାନେ ସୂର୍ଯ୍ୟ ପୂଜା ହେବା ପାଇଁକା ରୋଷେଇ ବର୍ତ୍ତମାନ ବସି ସାରିଲାଣି। ଆଉ କ୍ଷୀରିଟା ଦେଖିପାରୁଛୁ ଫ୍ରେଣ୍ଡସ୍, ଅଲରେଡ଼ି ମାନେ ହେଇ ଆସିଲାଣି, ବନ୍ଦ କରିବୁ। ଆଉ ତାପରେ ଫ୍ରେଣ୍ଡସ୍ କ'ଣ ଡାଲମା ଏଠି ବସିଛି, ତାପରେ ଖେଚେଡ଼ି ହେବ, ଶାଗ ହେବ। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏତିକି ରୋଷେଇ ଆଉ ହେଇସାରିଲା ପରେ ଆପଣମାନଙ୍କୁ ଫାଇନାଲି ଦେଖେଇବି।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଡାଲମା ଆଉ କ୍ଷୀରି ସରିଗଲାଣି। ଏବେ ଶାଗ ବସିଛି। ଶାଗ ପାଇଁକା ମୂଳା ଟିକେ ଛୋଟ ଛୋଟ ହେଇ କଟା ହେଇଛି, ଯେଉଁଟା ଟିକେ ସିଝିଗଲା ପରେ ଶାଗ ଦିଅ। ତାପରେ ଏପଟେ ଖେଚେଡ଼ି ପାଇଁକା ବସି ସାରିଛି। ଆଉ ଶାଗ ମଧ୍ୟ କାଟିକି ରଖିଦେଇଛି। ଆଉ ସେ ସିଝିଗଲା ପରେ ମୂଳାଟା, ତା ଦେହରେ ଶାଗ ଆଡ଼୍ ହେବ। ଆଉ ଦେଖନ୍ତୁ, ଫାଇନାଲି ଶାଗ ଅଲରେଡ଼ି ହେଇ ଆସିଲାଣି। ଆଉ ଏପଟେ ମାନେ ଖେଚେଡ଼ି ପାଇଁକା ମଧ୍ୟ ଚାଉଳ ସବୁ ପକାଇ ଦେଇଛି, ସେଇଟା ଟିକେ ଫୁଟି ଆସିଲାଣି। ଆଉ ଏବେ ଶାଗଟା ବନ୍ଦ କରିଦେଇ ଖେଚେଡ଼ିଟା କ'ଣ କରିବି ନା, ଏଥର ଖେଚେଡ଼ିଟା ଟିକେ ଗାଳିକି କରାଯିବ। ମାନେ ପେଜଟା ବାହାର କରିସାରିବା ପରେ ନଡ଼ିଆ ଯେଉଁ କୋରା ହେଇ ଦିଆହେଇଛି, ସେଇଟା ଅଳ୍ପ ଅଳ୍ପ ଖେଳେଇ ଖେଳେଇ ସେଇଟା ହେବ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଲରେଡ଼ି ମାନେ ହେଇସାରିଲାଣି ଖେଚେଡ଼ି ପାଇଁ ଭାତଟା, ସେଇଟା ଗାଳିଦେବି।
ସାରିବା ପରେ ଫାଇନାଲି ଆମ ରୋଷେଇ ମଧ୍ୟ ସରିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଏବେ ରୋଷେଇ ସରିଗଲା ଆଉ ଠାକୁର ପୂଜା ହେବ। ଠାକୁର ପୂଜା ହେଲା ବେଳକୁ ଆପଣମାନଙ୍କ ସହିତ ସେୟାର କରିବି।
ଫ୍ରେଣ୍ଡସ୍, ଏପଟେ ଠାକୁର ପୂଜା ପାଇଁ ସବୁ ରେଡ଼ି କରିଦେଲି। ରେଡ଼ି କରିବା ଭିତରେ ଆଉ ମାନେ ବୋଉ ପୂଜା କରୁଥିଲେ, ଭିଡ଼ିଓ ସୁଟ୍ କରି ହେଲାନି, ଯେହେତୁ ସବୁ ସଜାସଜି କରି ରଖୁଥିଲି। ଆଉ ମୁଁ ଜଷ୍ଟ ଆପଣମାନଙ୍କୁ ଟିକେ ଦେଖେଇଦେଲି।
ଏଇଟା ଲଗେଇଛନ୍ତି।
ଆଉ ସେଇଟା ସରିଲା। ତାପରେ ହେଉଛି ଏଇଟା ସନ୍ଧ୍ୟାବେଳ ପୂଜା।
ହଁ,
ସନ୍ଧ୍ୟାବେଳେ ଆମ ବୁଢ଼ା ଚକୁଳି ଆଉ ବଜ୍ରବାଟୁଳି ହିଁ ପୂଜା କରାଯାଏ। ଆଉ ଏଇଟା ସନ୍ଧ୍ୟାବେଳେ ହିଁ ପୂଜା ହେଉଛି। ଆଉ ଏଇଟା ସରିଗଲା ପରେ ଫାଇନାଲି ମାନେ ଶାମ୍ବ ଦଶମୀର ପୂଜା ସରିଯିବ। ଆପଣମାନେ ନିଶ୍ଚିନ୍ତ କେମିତି କ'ଣ କରିଛନ୍ତି ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଝିଅ ସେଠି ବସିଛି, ଆଉ ଝିଅ କ'ଣ କ'ଣ କହୁଛି ଆପଣମାନେ ଟିକେ ଶୁଣି ନିଅନ୍ତୁ।
ଆମ ସକାଳେ ପୂଜା ହେଇଥିଲା, ଦେଖିପାରୁଥିବେ। ଏଇଲେ ବି ଆମର ପୂଜା ଚାଲିଲାଣି।
ଏବେ ପୂଜା ସରିଲା।
ଆମର ଏଇଲା ପୂଜା
ସରିବା ପୂଜା ହେଲେ।
କର୍ପୂର ଦିଆ ହେଇନି, ସରିଲାଣି। ଧୂଆଁ ଦିଆହେଇଛି ଲୁଣା ସେଟା ଆଖି ପୁରା ପଡ଼ିଲାଣି ଏଇଠି ଗୋଟେ। ଦେଖନ୍ତୁ, ଠାକୁର କେମିତି ସଜାଇ ତା ଭିତରେ ବସିଛନ୍ତି, ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଦେଖିସାରିଲେ ପୁରା
ଠାକୁରଙ୍କୁ ତୁ ଉଠେଇ ଦଉଛୁ ସେଠୁ।
ଶୋଇଛନ୍ତି ଠାକୁର ମାନଙ୍କୁ। ତମକୁ କିନ୍ତୁ ଠାକୁର ସକାଳେ ବି ମୁଁ ଦେଖେଇ ଦେଇଥିଲି। ସକାଳେ ମୁଁ ତ ଶୋଇଥିଲି, ମାନେ ମୁଁ ହଉଛି ସେଇଥିପାଇଁ ଟିକେ ତମମାନଙ୍କୁ ଦେଖେଇ ଦେଇନାହାନ୍ତି। କରିସାରିଲା ପରେ ତମକୁ ବ୍ରସ୍ କରିକି ଖାଇକି ଦେଖେଇଲି ଆପଣମାନଙ୍କୁ। ତମମାନେ ବି ଦେଖିପାରିଲନି ମୋ ଭିଡ଼ିଓଟା। ମୁଁ କେମିତି ତମକୁ ଏଜିନା କରିଛି। ଲାଇକ୍, କମେଣ୍ଟ, ମାନେ ତମମାନଙ୍କୁ ଯଦି ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ତମମାନେ ବି
କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ, ବସନ୍तं ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ଚାଉଳ ପକାଉ ଟିକେ ଆପଣମାନେ।
ଫ୍ରେଣ୍ଡସ୍, ଫାଇନାଲି ଦେଖିଲେ ଶାମ୍ବ ଦଶମୀ କେମିତି ପୂଜା ହେଲା, କ'ଣ ହେଲା, ଆଉ ତା ପୂର୍ବର ପ୍ରିପାରେସନ୍ ଟିକେ ଟିକେ ଦେଖେଇଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ଯଦି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ନୂଆ video. Thank you for watching my video.